ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ ଆଉ ତମମାନଙ୍କର ପ୍ରିପାରେସନ୍ ବି CPET exam ପାଇଁ ଜୋରସୋର ଚାଲିଥିବ, ନାଇଁ? କାହିଁକିନା ଏକ୍ଜାମ୍ ଆଉ ମାତ୍ର 4 ଦିନ ରହିଲା। ଠିକ୍ ଅଛି। ଏଇ 4 ଦିନ ଭିତରେ ଆମକୁ ଭଲ ଭାବରେ ଯାହା ବି ଅଛି ଏ ଟୁ ଜେଡ଼୍ ସବୁ ଗୁଡ଼ାକ ପ୍ରିପେୟାର କରିବାର ଅଛି, ସବୁ ଗୁଡ଼ାକ ପାଇଁ ପ୍ରିପେୟାର କରିବାର ଅଛି, ଭଲ ଭାବରେ ପଢ଼ିବାର ଅଛି। ଠିକ୍ ଅଛି। ତ ତା ପାଇଁ ମୁଁ କିଛି କୋଶ୍ଚିନ୍ ନେଇ ଆସିଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଚାଲ ଦେଖିବା ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଆନ୍ସର୍ ତୁମମାନଙ୍କୁ ଆସୁଛି କି ନାହିଁ। ପ୍ରଥମ ଯେଉଁ ପ୍ରଶ୍ନଟି ରହିଛି, ଓଡ଼ିଆ ଭାଷାରେ କେତୋଟି ଅଯୋଗବାହ ବର୍ଣ୍ଣ ରହିଛି? ବର୍ଣ୍ଣ ଉପରେ ବି ମୁଁ ତୁମମାନଙ୍କୁ ବହୁତ ବଢ଼ିଆ ସେ ବୁଝେଇଛି କି ଏଇ ବର୍ଣ୍ଣ ଗୁଡ଼ାକ ଏଇଆ, କଚଡ଼ ତପକୁ ଭଲ ଭାବରେ ମନେ ରଖିବ, ଅଳ୍ପ ପ୍ରାଣ ମହାପ୍ରାଣ ଆକୁ ଭଲ ଭାବରେ ମନେ ରଖିବ। ଦେଖିବା କେତେ ପିଲାର ଆନ୍ସର୍ ଦେଉଛ। ଓଡ଼ିଆ ଭାଷାରେ କେତୋଟି ଅଯୋଗବାହ ବର୍ଣ୍ଣ ଅଛି? ଚାରୋଟି, ତିନୋଟି, ଗୋଟିଏ ନା ଦୁଇଟି? ଚାରୋଟି, ତିନୋଟି, ଗୋଟିଏ ନା ଦୁଇଟି? ତାପରେ ପ୍ରଶ୍ନ, ଯଦି ବର୍ଷା ହୋଇଥାନ୍ତା ତାହେଲେ ଗଛ ଗୁଡ଼ିକ ମରିନଥାନ୍ତା। ଯଦି ବର୍ଷା ହୋଇଥାନ୍ତା, ତ ଏଇଟା ସମ୍ଭାବନା, ବୁଝିପାରୁଛ ତ? ଯଦି ବର୍ଷା ହେଇଥାନ୍ତା ତ ତାହେଲେ ଗଛ ଗୁଡ଼ାକ ମରିନଥାନ୍ତା। ଏଇଟା ଗୋଟେ କି ପ୍ରକାର ବାକ୍ୟ? ଅପସନ୍ ଏ ଜଟିଳ ବାକ୍ୟ, ଅପସନ୍ ବି ସରଳ ବାକ୍ୟ, ଅପସନ୍ ସି ଯୌଗିକ ବାକ୍ୟ, ଅପସନ୍ ଡି ମିଶ୍ର ବାକ୍ୟ। ତ ଆର ଆନ୍ସର୍ ବି ତୁମେମାନେ କମେଣ୍ଟ ମାଧ୍ୟମରେ ଦେବ। ମୁଁ ଆଶା କରିବି ବହୁତ ପିଲା ଆର ଆନ୍ସର୍ଟିକୁ ଦେବ, କାହିଁକିନା ଏଇଟା ଗ୍ରାମାର ଉପରେ ଅଛି କୋଶ୍ଚିନ୍ ଗୁଡ଼ାକ। ଠିକ୍ ଅଛି। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ରହିଛି, ଶାସନ ବ୍ୟବସ୍ଥା ଦିନକୁ ଦିନ କଳୁଷିତ ହେବାରେ ଲାଗିଛି। ଶାସନ ବ୍ୟବସ୍ଥା ଦିନକୁ ଦିନ କଳୁଷିତ ହେବାରେ ଲାଗିଛି, ଏଠାରେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ମାନେ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେଇଛି, ବୁଝିପାରୁଛ? ଅପସନ୍ ଏରେ ଅଛି ବିନିମୟ ଅର୍ଥରେ, ଅପସନ୍ ବିରେ ଅଛି ବ୍ୟାପ୍ତି ଅର୍ଥରେ, ଅପସନ୍ ସିରେ ଅଛି ନିବାରଣ ଅର୍ଥରେ, ଅପସନ୍ ଡିରେ ଅଛି ବିପ୍ସା ଅର୍ଥରେ। ଏଇଠି ତୁମମାନଙ୍କୁ କୋଶ୍ଚିନ୍ କରୁଛି, ଶାସନ ବ୍ୟବସ୍ଥା ଦିନକୁ ଦିନ କଳୁଷିତ ହେବାରେ ଲାଗିଛି, ଦିନକୁ ଦିନ ଲାଗିଛି। ତ ଏଇଠି ତୁମେମାନେ ଦେଖ, ଏଇଟା କେଉଁ ବିଭକ୍ତିରେ ଯିବ? ବ୍ୟାପ୍ତି ନା ବିପ୍ସା ନା ବିନିମୟ ନା ନିବାରଣ? ଠିକ୍ ଅଛି। ତ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଚାହିଁବି ସମସ୍ତେ କମେଣ୍ଟ ମାଧ୍ୟମରେ ଦେବ। ଯଦି ବିଭକ୍ତିକୁ ଭଲ ଭାବରେ ପଢ଼ିଛ, ତାହେଲେ ଆର ଆନ୍ସର୍ଟି ଦେଇପାରିବ। ଯଦି ଏଯାଏଁ ବିଭକ୍ତି ପଢ଼ିନ, ଆଉ ଯେଉଁ 3 ଦିନ ତୁମମାନଙ୍କ ହାତରେ କି 4 ଦିନ ଟାଇମ୍ ଅଛି, ଜଲ୍ଦି ଜଲ୍ଦି ବିଭକ୍ତିକୁ ପଢ଼, କାହିଁକିନା ସେଥିରୁ କୋଶ୍ଚିନ୍ ତୁମମାନଙ୍କର ଆସୁଛି। ଠିକ୍ ଅଛି। ଆଜି ପାଇଁ ଏତିକି ମାନେ ପ୍ରଶ୍ନ ଆଲୋଚନା। ପୁଣି ଆଉ ଗୋଟେ ସର୍ଟ ଭିଡ଼ିଓରେ ତୁମମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ ନୂଆ କୋଶ୍ଚିନ୍ରେ। ଠିକ୍ ଅଛି, ଧନ୍ୟବାଦ।